କରିବାକୁ ବାହାରିଥିଲେ ମୁନିର। ହର୍ମୁଜରୁ ପାକିସ୍ତାନୀ ଜାହାଜକୁ ଘଉଡ଼ାଇ ଦେଲା ଇରାନ। ଦ୍ରୁତ ଗତିରେ ଆଗେଇ ଚାଲିଛି ଭାରତୀୟ ଜାହାଜ। ଇରାନ ପୁଣି ଥରେ ପ୍ରମାଣ କରିଛି ଯେ କୌଣସି ଜାହାଜ ଇରାନର ସମ୍ମତି ବିନା ସହଜରେ ହର୍ମୁଜ ଷ୍ଟ୍ରେଟ୍ ଦେଇ ପାର ହୋଇପାରିବ ନାହିଁ। ଏହି ସମୟରେ କରାଚି ଅଭିମୁଖେ ଯାଉଥିବା ଏକ କଣ୍ଟେନର ଜାହାଜକୁ ପୂର୍ବ ଅନୁମତି ନଥିବାରୁ ହର୍ମୁଜ ଷ୍ଟ୍ରେଟ୍ର ମୁହାଣରେ ଅଟକାଯାଇଥିଲା। ଘଟଣାଟି ସେହି ସମୟର, ଯେତେବେଳେ ପାକିସ୍ତାନ, ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନାକୁ ସୁଗମ କରିବାକୁ ଚେଷ୍ଟା କରାଯାଇଥିଲା। ଜାହାଜର ନାମ ସିଲେନ୍। ଏହା 23 ମାର୍ଚ୍ଚ ରାତିରେ ସାରଜାହ ଆଙ୍କରେଜରୁ ବାହାରିଥିଲା। ଏଆଇସି ଟ୍ରାକିଂ ତଥ୍ୟ ଅନୁଯାୟୀ ଏହା ପାକିସ୍ତାନ ଅଭିମୁଖେ ଯାଉଥିଲା, କିନ୍ତୁ ହର୍ମୁଜ ଷ୍ଟ୍ରେଟ୍ ନିକଟରେ ପହଞ୍ଚିବା ପରେ ହଠାତ୍ ଏହାର ଗତିପଥ ପରିବର୍ତ୍ତନ କରି ଉପସାଗର ଆଡ଼କୁ ଫେରିଯାଇଥିଲା। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ପାକିସ୍ତାନର କରାଚି ଯାଉଥିବା ଏକ ଜାହାଜକୁ ଷ୍ଟ୍ରେଟ୍ ହର୍ମୁଜ ପାର କରାଇଦେଲା ନାହିଁ। ରିଅର ଆଡମିରାଲ ଅଲିରେଜା ତାଙ୍ଗସିରି କହିବା କଥା ଯେ ଜାହାଜଟି ଆଇନଗତ ପ୍ରୋଟୋକଲ ନ ମାନି ବିନା ଅନୁମତିରେ ପାର ହେବାକୁ ଚେଷ୍ଟା କରୁଥିଲା। ସେ ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ ଯେ ଏବେଠାରୁ ପ୍ରତ୍ୟେକ ଜାହାଜକୁ ହର୍ମୁଜ ଷ୍ଟ୍ରେଟ୍ ଦେଇ ଯିବା ପୂର୍ବରୁ ଇରାନ ସାମୁଦ୍ରିକ କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ରଖିବାକୁ ପଡ଼ିବ। ଏଥିସହିତ ପାକିସ୍ତାନ ଇରାନ ଏବଂ ଆମେରିକା ମଧ୍ୟରେ ଆଲୋଚନାକୁ ସହଜ କରିବା ପାଇଁ ପ୍ରସ୍ତାବ ଦେଇଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି ଯେ ଇସଲାମାବାଦ ଦୁଇ ରାଷ୍ଟ୍ର ମଧ୍ୟରେ ଏକ ବ୍ୟାପକ ଚୁକ୍ତିନାମାରେ ପହଞ୍ଚିବା ପାଇଁ ଆଲୋଚନା ଆୟୋଜନ କରିବାକୁ ପ୍ରସ୍ତୁତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କ ସୋସିଆଲ ମିଡିଆରେ ସରିଫଙ୍କ ବିବୃତ୍ତି ସେୟାର କରିଛନ୍ତି, ଯଦିଓ ସେ ୱାଶିଂଟନର ଅଂଶଗ୍ରହଣକୁ ନିଶ୍ଚିତ କରିନାହାନ୍ତି। ଇରାନ ଏପର୍ଯ୍ୟନ୍ତ କୌଣସି ଆଲୋଚନା ଚାଲିଛି ବୋଲି ନିଶ୍ଚିତ କରିନାହିଁ। ବରଂ ଇରାନ ସ୍ପଷ୍ଟ ଭାବରେ କହିଛି ଯେ ବର୍ତ୍ତମାନ କୌଣସି ଆଲୋଚନା କରିବାର କଥା ଉଠୁନାହିଁ ଏବଂ ସେ ସଂଘର୍ଷ ଜାରି ରଖିବାକୁ ଚାହୁଁଛି। ପାକିସ୍ତାନର ପ୍ରୟାସ ଦୁଇ ପକ୍ଷ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସତ୍ତ୍ୱେ ଇରାନର ଦୃଢ଼ ମନୋଭାବକୁ ପରିବର୍ତ୍ତନ କରିବାରେ ବିଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।